ଝିଅ ଶଙ୍ଖା ସିନ୍ଦୁର ପିନ୍ଧିଥିଲା ବୋଲିକି ତ ଏତିକି କଥା ଏଇତକୁ।
କ'ଣ ହେଲା ତାପରେ?
ସିଏ ଲେଉଟିକି ପଳାଇଲା ବର ଆଉ।
ଆସିଥିଲେ ଏଠିକି ବର ପୁରା ବାହାଘର ଆଣିକି?
ବାହାଘର ହେବାକୁ, ହଁ।
ପୁରା ବାହାଘର ଆଣିକି ଆସିଥିଲେ ଏଠିକି?
ହଁ, ଆଣିକି ଆସିଥିଲେ।
ଏବେ ଯେମିତି ବାଜା ଫାଜା ବଜେଇକି ଯେମିତି ଯାହା ନା କ'ଣ କେମିତି?
ନାଇଁ, ବାଜା ଫାଜା କିଛି ବାଜି ନଥିଲା। ଖାଲି ସାଧାରେ ହିଁ ଆସିଥିଲା।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ସେ ତ ଫେରିକି ପଳାଇଲେ ଆଉ ଦେଖିକି ଆଉ।
କ'ଣ ଦେଖିକି ଫେରି ପଡ଼ିଲେ? ଝିଅକୁ ଦେଖିକି ନା ଏଇ କାର୍ଯ୍ୟକ୍ରମ?
ଝିଅକୁ ଦେଖିକି। ଘର କହିଲେ କାହିଁକି ଟେଣ୍ଟ ବନ୍ଧା, ଟେଣ୍ଟ ହେଇଛି କାହିଁକି, ଝିଅ ଶଙ୍ଖା ସିନ୍ଦୁର ପିନ୍ଧିଛି କାହିଁକି, ଦୁଆରେ ଚିତା ପଇତା ପଡ଼ିଛି।
ଆଉ ସିଏ କ'ଣ କହୁଥିଲେ, କ'ଣ କରିବା ପାଇଁ?
ସିଏ କହୁଥିଲେ ଯେ ସାଧାରେ ଆମର।
ସାଧାରେ ମାନେ?
ସାଧାରେ ମାନେ ଶଙ୍ଖା ପିନ୍ଧିବ ନାହିଁ, ଚୁଡ଼ି ପିନ୍ଧିବ ନାହିଁ, ଖାଲି ଚନ୍ଦନକୁ ଧଳା ଲୁଗା।
ଧଳା ଲୁଗା ପିନ୍ଧିବ?
ହଁ।
ଆପଣଙ୍କର ଆଗରୁ କିଛି କଥାବାର୍ତ୍ତା ହେଇନଥିଲେ ତା ସାଙ୍ଗରେ?
ନାଇଁ, ଆମେ ଏମିତି କିଛି କଥାବାର୍ତ୍ତା ହେଇନଥିଲୁ।
ସେ ଆପଣଙ୍କୁ କିଛି କହିନଥିଲେ ଆଗରୁ ଯେ ଏମିତି ଏମିତି ବ୍ୟବସ୍ଥା ହେବ ବୋଲି ନା କ'ଣ? ମାନେ କେମିତି ରେଡ଼ି ହେବ କିଛି କହିଥିଲେ ଆଗରୁ ନା ଏମିତି ଏମିତି ପିନ୍ଧିକି ଆସିବ କି କ'ଣ ଆଗରୁ କହିଥିଲେ ନା କହିନଥିଲେ କିଛି?
ନାଇଁ, ମୁଁ ଆଗରୁ ଏମିତି ସେ କିଛି କହିନଥିଲେ। ସେ କହିଥିଲେ ନିର୍ବନ୍ଧ ଘର ହେଲା, ଶାଢ଼ୀ ଶଙ୍ଖା ସବୁ ତ ଆଣିଥିଲେ।
କୋଉଠି, ନିର୍ବନ୍ଧକୁ?
ହଁ।
ତାପରେ ଏ କ'ଣ ମାନେ ସିଏ କ'ଣ ପାଇଁ ଏମିତି ମନା କଲେ, କ'ଣ ପାଇଁ?
କ'ଣ ପାଇଁ ମାନେ ଏଇ ବେଦୀ ଆଉ।
ମାନେ ଆମେ ତ ହିନ୍ଦୁ ଧର୍ମ ରୀତିନୀତିରେ ଆମେ କରୁଥିଲେ।
ଆମ ହିନ୍ଦୁ ଧର୍ମରେ ଆମେ ଜାଣିଛୁ। ସିଏ କହିଲା ଯେ ମୁଁ
କ'ଣ ପାଇଁ?
ବାହା ହେବେନି ସେ ଆଉ। ଆଚ୍ଛା, ତାପରେ?
ସରପଞ୍ଚକୁ ଧରିକିରି କରାଗଲା।
କୋଉଠି?
ବେଗୁନିଆରେ ହେଲା।
ଥାନାରେ?
ଥାନାରେ କି ନିଜେ ସରପଞ୍ଚ କଲେ ମୁଁ ବି କହିପାରିବିନି। ଆମେ ତ ମାଇପି ଲୋକ, ସେଠିକି ବି ଯାଇନୁ କି ଦେଖିନୁ।
ତାପରେ କ'ଣ କରେଇଲା ସେଠି ତାପରେ?
ତାପରେ ସେଠୁ ସିଏ କ'ଣ କିଛି ଦେଲା ଆମକୁ ଟଙ୍କା ପଇସା ଆଉ।